ସିଦ୍ଧିରୂପାୟ ଯୋଗେଶ୍ୱରାୟ ନମୋ। ମନମୋହନାନନ୍ଦଲାଲ। ମନମୋହନାନନ୍ଦଲାଲ। ମନମୋହନ ମଧୁସୂଦନ ବୃନ୍ଦାବନାନନ୍ଦଲାଲ। ମନମୋହନ ମଧୁସୂଦନ ବୃନ୍ଦାବନାନନ୍ଦଲାଲ। ମନମୋହନାନନ୍ଦଲାଲ। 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 ବୃନ୍ଦାବନାନନ୍ଦଲାଲ। ବୃନ୍ଦାବନାନନ୍ଦଲାଲ। ମନମୋହନ ମଧୁସୂଦନ ବୃନ୍ଦାବନାନନ୍ଦଲାଲ। ମନମୋହନ ମଧୁସୂଦନ ବୃନ୍ଦାବନାନନ୍ଦଲାଲ। ମନମୋହନାନନ୍ଦଲାଲ। ମନମୋହନ ମଧୁସୂଦନ ବୃନ୍ଦାବନାନନ୍ଦଲାଲ। ମନମୋହନାନନ୍ଦଲାଲ। ମନମୋହନାନନ୍ଦଲାଲ। ବୃନ୍ଦାବନାନନ୍ଦଲାଲ।
ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ପ୍ରେମାରାଧ୍ୟ ଭଗବାନ ହୃଦୟ ନିବାସୀ ସତ୍ୟସାଇ ବାବାଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ଶତକୋଟି ପ୍ରଣାମ ଏବଂ ଆମ ଜିଲ୍ଲା ବାଲେଶ୍ୱର 2ର ଜିଲ୍ଲା ସଭାପତି ପୂଜ୍ୟ ବିପିନ ଭାଇ ଆମ ସହିତ କାଲିଠୁ ଯୋଡ଼ି ହେଇ ଅଛନ୍ତି। ଯେଉଁମାନେ କାଲି ଉପସ୍ଥିତ ଥିଲେ ସେମାନେ ଜାଣିଛନ୍ତି ପୂଜ୍ୟ ବିଷ୍ଣୁ ମଉସା ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। କାଲି ଯାହାଙ୍କ ବିଷୟରେ ସର୍ବଶେଷରେ ସଂକ୍ଷେପରେ କିଛି ବିବରଣୀ ଦିଆଯାଇଥିଲା, ସେ ତିନି ଜଣ ଭାଇ, ତାରାବଲ୍ଲଭ ମହାପାତ୍ର ଭାଇ, ଯାହାଙ୍କୁ ଆମେ ସମସ୍ତେ ଜାଣିଥିବା ଯେ ଆମ ରାଜ୍ୟର IT ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ପ୍ରାୟତଃ ଆମେ ଦେଖିଥିବା ଯେତିକି ଲିଙ୍କରେ ଆମେ ଜଏନ୍ କରେ, ସେ ଲିଙ୍କ ସବୁଗୁଡ଼ାକୁ ସେ ହୋଷ୍ଟିଂ କରିଥାନ୍ତି। ଧନ୍ୟବାଦ ଭାଇ। ଦ୍ୱିତୀୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଉମାକାନ୍ତ ସୁବୁଧି ଭାଇ, ଯାହାଙ୍କୁ ଆମେ ପ୍ରଥମେ ଦେଖିଲା ପରେ ଜଣଙ୍କ କଥା ମନେ ପଡ଼ିଯାଏ ଆମ ସମସ୍ତଙ୍କର ଯେ ବିବେକାନନ୍ଦ ପୁଣି ଆସିଗଲେ କି। ସେ ଭାଇ ହେଉଛନ୍ତି 2024 ମସିହାରେ ଆମ ଓଡ଼ିଶାର ବେଷ୍ଟ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଥିଲେ। ତେଣୁ ଭାଇ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଶେଷରେ ମୃତ୍ୟୁଞ୍ଜୟ ଦାସ ଭାଇ, ଯେଉଁ କଥାଟା ପାଇଁ ଆମେ ସମସ୍ତେ ବାଲବିକାଶ ଷ୍ଟୁଡେଣ୍ଟ ଯେଉଁମାନେ ଅଛି ସମସ୍ତେ ସ୍ୱପ୍ନ ଦେଖିଥାଇ ଯେ ମୋ ବାବାଙ୍କ ପାଖରେ ପଢ଼ିଥାନ୍ତି କି, ମୋ ବାବାଙ୍କ ପାଖରେ ରହୁଥାନ୍ତି କି, ତାହେଲେ ସେଠୁ ଶିଖିଥାନ୍ତି। ସେ ସୁଯୋଗ ଭାଇ ପାଇଥିଲେ। ଭଗବାନଙ୍କ ଇନଷ୍ଟିଚ୍ୟୁଟରୁ MBA pass out କରି ଆସିଛନ୍ତି। ସେ ଭାଇଙ୍କୁ ମଧ୍ୟ ସ୍ୱାଗତମ। ଏହାପରେ ଆମ କରଣ ସମିତିର କନଭେନର ପୂଜ୍ୟ ବରେନ୍ଦ୍ର ସାର୍, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ କରେଣ୍ଟ ବାଲବିକାଶ ଷ୍ଟୁଡେଣ୍ଟ, ଯେଉଁ ପାଇଁ କାଲିଠୁ ଆମେ ଉପସ୍ଥିତ ହେଇଛୁ, ପୁରାତନ ଛାତ୍ରଛାତ୍ରୀ, ପୁରାତନ ବାଲବିକାଶ ଷ୍ଟୁଡେଣ୍ଟ ସମସ୍ତଙ୍କୁ ସର୍ବପ୍ରଥମେ ସପ୍ରେମ ସାଇରାମ। ଏବଂ ଆଜି ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ପାଇଁ ସମସ୍ତଙ୍କୁ ସ୍ୱାଗତମ। ଯେତିକି ଜଣ ଆମେ କାଲି ସନ୍ଧ୍ୟାରେ ଉପସ୍ଥିତ ଥିଲେ ସେମାନେ ଫିଲ୍ କରିଥିବା ଯେ ଏଇ ଜାଗାରେ କେତେ ଜୋରରେ ପାଣି, ବର୍ଷା ଯେତେବେଳେ ହେଲା ଏଇ ଜାଗାରେ କେତେ ଜୋରରେ ପାଣି ଚାଲିଲା, ଏଇ କଂକ୍ରିଟ ଉପର ଦେଇକି ପାଣି ଚାଲିଲା। ଆମେ କେବେ ଭାବିନଥିଲୁ ଯେ ଏଇଠି ଆଉ ଥରେ ପ୍ରୋଗ୍ରାମ ହୋଇପାରିବ ବୋଲି। ବହୁତ ପ୍ରୋଗ୍ରାମ ବ୍ୟାଘାତ ଘଟିଲା ପରେ ଆମେ ଭିତରେ କରିଥିଲୁ, କିନ୍ତୁ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଥିଲା, ଆମେ ସମସ୍ତେ ଭଗବାନଙ୍କର ସାଇ ଗାୟତ୍ରୀ ଜପିଥିଲୁ ଯେ କାଲି ଯେମିତି ଟିକେ ଠିକ୍ ହେଇଯାଉ। ଆଜି ସକାଳ ବି ଯେତେବେଳେ ଆମେ ଆସିକି ଦେଖିଲୁ ନଗର ସଂକୀର୍ତ୍ତନ ଟାଇମ୍ରେ, ଆମେ ଭାବିନଥିଲୁ ଏଠି ହେଇପାରିବ ବୋଲି, କିନ୍ତୁ ଭଗବାନଙ୍କର କୃପା ଆମେ ପୁଣି କାଲି ଯେମିତି ଷ୍ଟାର୍ଟ କରିଥିଲୁ, ଆଜି ସକାଳ ଷ୍ଟାର୍ଟିଂଟା ଆମର ସିଆ ହେଇଛି। ଏବଂ ଭଗବାନଙ୍କ ପାଖରେ ଆମର ସେଇ ପ୍ରାର୍ଥନା ରହିବ ଯେ ଶେଷ ପର୍ଯ୍ୟନ୍ତ ଭଗବାନ ଯେମିତି ଆମକୁ ଠିକ୍ଠାକ୍ ଏଇଠି କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ତେଣୁ ଆଜି ଟିକେ ଲେଟ୍ରେ ଚାଲିଛେ, ବେଶୀ ବିଳମ୍ବ ନ କରି ଏବେ ସର୍ବପ୍ରଥମେ ମୁଁ ଗୋଟେ ଟପିକ୍ ଯେଉଁଟା ହେଉଛି ବାଳ ବିକାଶରେ ଯୁବ ଭାଇ ଭଉଣୀମାନଙ୍କର ଭୂମିକା। ଆମେ ଯେଉଁ ବାଲ ବିକାଶ ଆସୁଥିଲୁ, ବାଲ ବିକାଶ ଆସୁଛୁ, ଏଥିରେ ଯୁବ ଭାଇ ଭଉଣୀମାନଙ୍କର କ'ଣ ଭୂମିକା ଅଛି, ଏ ବିଷୟଟିକୁ ନେଇ ଆସୁଛନ୍ତି ଆମ ପାଖକୁ ଆମ ଜିଲ୍ଲାର ଜିଲ୍ଲା ସଭାପତି ପୂଜ୍ୟ ବିପିନ ଭାଇ।
ଭାଇ କହିଲେ ସେ ପିଲାମାନଙ୍କୁ ନେଇଯିବେ, ଯେଟା ଆମର ଅଛି ଯେ ପିଲା ନିଜ ପରିବାର ପିଲାଙ୍କୁ ନେଇଯିବା ବା ପିଲା ନାହାନ୍ତି ସାହି ପଡ଼ିଶାରେ ମୁଁ ପିଲାଙ୍କୁ ନେଇକି ସେଣ୍ଟରରେ ପହଞ୍ଚିବି, ଆବଶ୍ୟକ ସ୍ଥଳେ ଗୁରୁମାଙ୍କୁ ସାହାଯ୍ୟ କରିବି ବା ଯେ ଭାଇ ଅଛନ୍ତି ତାଙ୍କୁ ସାହାଯ୍ୟ କରିବି। ଇଏ ଗୋଟେ ଭଲ କଥା। ଆଉ କିଛି ଆମେ କରିପାରିବା ଅଛି, ବହୁତ କଥା ଆଉ ସମସ୍ତଙ୍କ ଭିତରେ ଅଛି, ଖାଲି ଟିକେ ବାହାରିଲେ ବାହାରିବ, ବହୁତ କଥା ଅଛି। ହଉ, ସମୟ ନାହିଁ, ଆମ ଗହଣାରେ ଭାଇମାନେ ଅଛନ୍ତି, ତେଣୁ ମୁଁ ଖାଲି ସଂକ୍ଷେପରେ ସାରିଦେବି। ଭାଇ ବସିଛନ୍ତି ଆଗରେ, ଭଲ ଭଜନ ଗାଆନ୍ତି, ସେ କେମିତି ବାଳ ବିକାଶରେ କିଛି କେମିତି ତାଙ୍କର ଅଂଶଗ୍ରହଣ ହେଇପାରିବ, ସିଏ ଯାଇକି ଗୁରୁମାଙ୍କୁ ସାହାଯ୍ୟ କରିପାରିବେ, ପିଲାମାନଙ୍କୁ ଭଜନ ଶିଖେଇ ପାରିବେ। ଭଉଣୀ ଅଛନ୍ତି, ଭଲ ବେଦ ପଢ଼ିପାରନ୍ତି, ପିଲାଙ୍କୁ ବେଦ ଶିଖେଇ ପାରିବେ। ଭାଇ ଅଛନ୍ତି, ଭଉଣୀ ଅଛନ୍ତି ଅନେକ ଆମର ଯୁବ ଭାଇ ଭଉଣୀ, ଯେଉଁଟା କହୁଥିଲେ ଆମର ତାରା ଭାଇ ଯେମିତି ଦକ୍ଷ ଅଛନ୍ତି ହେଲା ଆଇଟିରେ, ମାନେ ମୋବାଇଲରେ, ଆମେ ଗୁରୁଜୀ ଗୁରୁମାଙ୍କୁ ସେଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିପାରିବା। ପିଲାଙ୍କର ଗୋଟେ କ'ଣ ଦରକାର, ଗୁରୁମାଙ୍କର ଟିକେ PPT ପ୍ରସ୍ତୁତ କରିପାରିବା, କି ଗୋଟେ ଲେଖା ଗୁରୁମାଙ୍କ ଦରକାର, ଆମେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇପାରିବା, କି ହାତରେ ଲେଖେଇ ପାରିବା। ପିଲାମାନଙ୍କର ଅନେକ ସମୟରେ ଛୋଟ ଛୋଟ ପିଲା ଥାଆନ୍ତି, ସେମାନେ ଲେଖିପାରନ୍ତିନି, ଆମେ ସେଠି ବସେଇକି ତାଙ୍କ ଖାତାରେ ତ ଲେଖିପାରିବା। ଇଏ ଗୋଟେ କାର୍ଯ୍ୟକ୍ରମ ଆମେ କରିପାରିବା। ସେଠି ସମସ୍ତଙ୍କର କାର୍ଯ୍ୟକ୍ରମ ରହିଛି। ଆମେ କିଛି ନହେଲେ ପିଲାଙ୍କ ପାଇଁ ସେଠି ଯାଇକି ଶ୍ରେଣୀ ପ୍ରସ୍ତୁତ କରିପାରିବା। ଗୁରୁମା ବା ପିଲାମାନେ ଆସିବା ଆଗରୁ ଆମେ ତାକୁ ସଫା କରିକି ସେ ଜାଗାଟାକୁ ପୁରା କ୍ଲାସ୍ ପାଇଁ ପ୍ରସ୍ତୁତ କରିଦେଇପାରିବା, ପାଣି ବୋତଲଟେ ରଖିଦେଇପାରିବା, ପିଲାଙ୍କୁ କେମିତି ଶୃଙ୍ଖଳାରେ ବସେଇ ପାରିବା, ଏଇ କାର୍ଯ୍ୟକ୍ରମ କରିପାରିବା। ପ୍ରତ୍ୟେକଙ୍କ ପାଇଁ ଆମର ଶିକ୍ଷା ସଂଯୋଜକ ବା ସଂଯୋଜିକା ତ ନାହାନ୍ତି, ଗୋଟେ ବଡ଼ ଫର୍ଦ୍ଦ ଆମକୁ ଦେଇଥାନ୍ତି, ପ୍ରାୟ 49 ଟଙ୍କା ପଏଣ୍ଟ ଅଛି ସେଥିରେ। ଆମେ ସେସବୁ କାର୍ଯ୍ୟକ୍ରମରେ କିଭଳି ଅଂଶଗ୍ରହଣ କରିପାରିବା। ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ, ଭାଇ ବସିଥିଲେ ଏଠି ମ୍ୟୁଜିକରେ ଷ୍ଟ୍ରଙ୍ଗ ଅଛନ୍ତି ଭାଇ, ଆମ ଭିତରେ ଭଉଣୀମାନେ ଅଛନ୍ତି, ଏ ଯେଉଁ ଦେଶାତ୍ମବୋଧକ ଗୀତ ଗାଉଥିଲେ, ଆମର ମୂଲ୍ୟବୋଧ ଭିତ୍ତିକ ସଙ୍ଗୀତ କି ଆଉ ଯେଉଁ କାର୍ଯ୍ୟକ୍ରମ ଅଛି, ପିଲାଙ୍କୁ ଟିକେ ଆମର ଯେଉଁ ମୂଲ୍ୟବୋଧ ଗୀତ ଉପରେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଟିକେ ଶିଖେଇ ପାରିବା, ଯେଉଁ ଆମର କ୍ଷୁଦ୍ର ନାଟିକା ତାକୁ କେମିତି ଶିଖେଇ ପାରିବା, ସବୁ ପ୍ରକାର ଆମେ ସେଥିରେ ଗଲେ ସେଠି ଆମକୁ କାମ ମିଳିବ। ଆମେ ଯଦି ସେ ଜାଗାକୁ ନ ଯିବା, ତେଣୁ ସେଇଥିପାଇଁ ମୁଁ ପ୍ରାର୍ଥନା ରଖୁଛି ଭଗବାନଙ୍କୁ, ଆମେ ସମସ୍ତେ ଆଜି ଯେତେ ଜଣ ଏଠି ଆଲୁମିନି ବସିଛେ, ସଂକଳ୍ପ ରଖିବା ଯେ ଆମେ କେମିତି ବାଳ ବିକାଶ ସହିତ ସଂଶ୍ଳିଷ୍ଟ ହେବା। ସିଧାସଳଖ ନହେଲେ ବି ଜଣେ ଭଉଣୀ କହିପାରନ୍ତି, ମୁଁ ତ ଏଠି ସେଣ୍ଟର ପାଖରେ ରହୁନି ଭାଇ, ମୁଁ ଦୂରରେ ରହୁଛି କି ବାହାରେ ରହୁଛି, ସେଠି ରହିକି ମଧ୍ୟ ଆମେ ସାହାଯ୍ୟ କରିପାରିବା। ଆମେ କିଛି ଲେଖା ଦେଇପାରିବା ଛୁଆଙ୍କ ପାଇଁ, ମୂଲ୍ୟବୋଧ ଭିତ୍ତିକ ଗୀତ ରଚନା କରିପାରିବା କି ଲେଖିପାରିବା, ଯେଉଁମାନଙ୍କ ସେ କଳା ଅଛି। କିଛି ନହେଲେ ଆମେ ଯେଉଁମାନେ ପାଖରେ ଅଛେ, ଗୁରୁମାଙ୍କର ଯେଉଁ ଆମର ଇଏ ଅଛି, ରେକର୍ଡ଼ ଗୁଡ଼ିକ ରହିଛି, ସେ ରେକର୍ଡ଼ ଗୁଡ଼ିକ କେମିତି ଗୁରୁମା ସମୟ ପାଉନାହାନ୍ତି, ତାକୁ ପୂରଣ କରିପାରିବା। ଆମେ ଦୂରରେ ରହିଛେ, କିନ୍ତୁ ଜାଣିଛି ଯେଉଁ ସେଣ୍ଟର ପାଖରେ ଯେଉଁ ପିଲାମାନେ ଅଛନ୍ତି, ରବିବାର ଦିନ କ୍ଲାସ୍ ହେଉଛି ଆମର, ଶନିବାର ଦିନ ଆମେ ମନେ ପକାଇ ପାରିବା ଯେ ଛୁଆ କାଲି କ୍ଲାସ୍ ଅଛି, ତାଙ୍କୁ କ୍ଲାସ୍ ପୂର୍ବରୁ ଟିକେ ମନେ ପକାଇଦେବା ଯେ ତମେ ଯାଇକି ନିଶ୍ଚୟ ପହଞ୍ଚିବ। କାରଣ ସେଇଟା ବି ଗୋଟେ ବଡ଼ ସେବା, ବଡ଼ ଦାୟିତ୍ୱ। ପିଲାମାନେ ଏବେ ଯେଉଁ ଆମର ପରିବେଶ ହେଇଛି ଭାଇ, ଟ୍ୟୁସନ୍ ଏତେ ଜୋର ମାତିଛନ୍ତି ଯେ କ୍ଲାସ୍କୁ ପିଲା ଠିକ୍ ସମୟରେ ଆସୁନାହାନ୍ତି। ଆମେ ଅଭିଭାବକଙ୍କୁ ବୁଝେଇ ପାରିବା ଯେ ଯେହେତୁ ମୁଁ ଜଣେ ବାଳ ବିକାଶର ଛାତ୍ର ଥିଲି, ମୁଁ ସିଏ ଲାଭ ପାଇଛି ବା ସେ ମିଠା ଖାଇଛି, ସେ ମିଠାର ସ୍ୱାଦ ମୁଁ କେମିତି ଅନ୍ୟମାନଙ୍କୁ ଚଖେଇବି ସେଇଟା ଚେଷ୍ଟା କରିବି ନା ମୁଁ କହିବି ମୁଁ ଏକା ଖାଇଛି ଆଉ ରହିଯିବି ନା, ସମସ୍ତଙ୍କୁ କେମିତି ଦେବା। ଯେତେବେଳେ ରାମକୃଷ୍ଣ ପରମହଂସ ପାଖରେ ବିବେକାନନ୍ଦ ଦିନେ ଯେତେବେଳେ ସମାଧିସ୍ଥଳକୁ ଯାଇଛନ୍ତି, ତାପରେ ରାମକୃଷ୍ଣ ପରମହଂସ ତାଙ୍କୁ ଫେରେଇ ଆଣୁଛନ୍ତି ସେଇ ସମାଧିସ୍ଥଳ। ସେ ବ୍ୟସ୍ତ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି ଯେ ମୁଁ ତ ସେ ସ୍ଥିତିରେ ଥିଲି, ମୋତେ କାହିଁକି ଆଣିଲ, ମୁଁ ଚାହୁଁଛି ସେଇ ସ୍ଥିତିକୁ ଯିବି। ରାମକୃଷ୍ଣ ସେଠୁ ତାଙ୍କୁ ବହୁତ ଗାଳି ଦେଲେ। ଶୁଣିଛି ବି ତାଙ୍କୁ ଗୋଇଠା ଲଗାଇ, ମାନେ ଗୋଇଠା ବି ମାରିଛନ୍ତି ଯେ ମୁଁ ଚାହିଁଥିଲି ତୁ ବିଶାଳ ବଟବୃକ୍ଷ ହବୁ, ତୋ ତଳେ କେତେ ଲୋକ ଆଶ୍ରୟ କରିବେ, କିନ୍ତୁ ତୁ ଚାହୁଁଛୁ ତୁ କେମିତି ଏକା ମୁକ୍ତ ହେଇଯିବୁ ବା ଏକା ଚାଲିଯିବୁ। ସେଇଭଳି ଆମେ ଯେଉଁମାନେ ସେ ମିଠା ଖାଇଛେ, ସେ ମିଠା ଅନ୍ୟମାନଙ୍କୁ କେମିତି ଖୁଆଇବା, ସେ ତାର ଉପକାରିତା ତାର ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କୁ ଆମେ ବୁଝେଇ ପାରିବା। ମୁଁ କହି ଆସେନି, ମୁଁ ଜଣେ ବୟସ୍କ ମଉସା ମା ମାଉସୀଙ୍କୁ ନେଇକି ତାଙ୍କ ଘରକୁ ଯିବି, ମୋ ଘର ପାଖରେ ଏ ପିଲା ଅଛି, ତା ଗାର୍ଡ଼ିଆନକୁ ବୁଝେଇବି। ବୁଝେଇବାକୁ ପଡ଼ିବନି ଯଦି ଆମେ ସେ ଶିକ୍ଷାକୁ ଆମ ଜୀବନ କ୍ଷେତ୍ରରେ ପ୍ରୟୋଗ କରିଥିବା, ଆମକୁ ଦେଖି ସେ ନିଜେ କହିଯିବେ, ହଁ ଇଏ ଛୁଆଟା ଦିନେ ବାଳ ବିକାଶ ଥିଲା, ଇଏ ବାଳ ବିକାଶରୁ ପାସ୍ ଆଉଟ୍ ହେଇଛି ବା ଆଲୁମିନି ଅଛି, ତେଣୁ ୟାକୁ ଦେଖିକି ଅନ୍ୟମାନେ ମଧ୍ୟ ପଠେଇବେ। ଆମେ ଧରନ୍ତୁ ଗୋଟେ ନଦୀ ପାଖରେ, ନଦୀରେ ବନ୍ୟା ଆସିଛି, ମାନେ ମାଟି ଅତଡ଼ା ଖସୁଛି, ଦେଖିଥିବେ ବନ୍ୟା ଯେଉଁ ନଦୀ ପାଖ ଲୋକ ଜାଣିଥିବେ। ଆମେ ଏଇଠି ଛୁଆ ପଛରୁ ଏଇଠି ମାନେ ମାଟି ଧସ ଆସିଯିବନି, ହୁଏତ ଆମେ ନଦୀ ଗର୍ଭରେ ବି ପଡ଼ିଯିବା। ଆମେ ସେଇଠି ଦେଖୁଛୁ ଯେ ସେଇଠୁ ମାଟି ଧସ ଖାଇଲେ ଆମେ ଦୌଡ଼ି ପଳଉଛୁ। ଆମେ ଏକା ପଳେଇଯିବୁ ନା ଆମର ପ୍ରିୟ ପରିଜନ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ିଦେବୁ ନା, ଆମେ ତାଙ୍କୁ ମଧ୍ୟ ନେଇକି କେମିତି ଆମ ଜୀବନ ବଞ୍ଚେଇବା ବା ସେ ସୁରକ୍ଷିତ ସ୍ଥାନକୁ ଯିବା। ତେଣୁ ସମସ୍ତେ ଚିନ୍ତା କରିବା, ମୁଁ ଯଦି ଏଇ ଶିକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରିକି ଏଇ ଯେଉଁ ଭଗବାନ କହନ୍ତି ଯେଉଁ ସଂସାରର ଯେଉଁ ସବୁ ବିପଦ ରହିଛି ବା ଯେଉଁ ସବୁ କଳୁଷତା ରହିଛି ତାଠୁ ଦୂରେଇବାକୁ ଚେଷ୍ଟା କରୁଛି, ତା କବଳରେ ପଡ଼ିବିନି ବୋଲି ମୁଁ ଦୂରେଇ ଯାଇଛି, ସେଇଟା ମଧ୍ୟ ମୁଁ ଅନ୍ୟମାନଙ୍କୁ ଶିଖେଇବି, ଅନ୍ୟମାନଙ୍କୁ ସେ ସୁଯୋଗ ଦେବି। ଭଗବାନ କହିଲେ ଯେଉଁ ଶିକ୍ଷାଟା ଆମ ଜୀବନ ପାଇଁ ନୁହେଁ, ଜୀବିକା ପାଇଁ ନୁହେଁ, ଜୀବନ ପାଇଁ। ତେଣୁ ଯେତେବେଳେ ଜୀବନ କ୍ଷେତ୍ରରେ ଆମେ ସେ ଶିକ୍ଷାକୁ ପ୍ରୟୋଗ କରିବା, ଭଗବାନ ଯେଟା ଏଜୁକେୟାର କଥା କହନ୍ତି ଯେ ଆମ ଭିତରେ ଯେଉଁ ମୂଲ୍ୟବୋଧ ଅଛି ତାକୁ ପ୍ରକଟନ କରିବା। ତେଣୁ ଆଗେ ପ୍ରଥମେ ହେଉଛି ଯେଉଁ ଆମର ବାଳ ବିକାଶର ଶିକ୍ଷାକୁ ବା ସତ୍ୟସାଇ ଶିକ୍ଷାକୁ ଆମେ ଆମ ଜୀବନ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ଆମେ ପ୍ରୟୋଗ କରିବା, ସେଇ ଅନୁସାରେ ଜୀବନଯାପନ କରିବା, ହେଲେ ଯାଇକି ତାପରେ ଆମେ ଯେଉଁ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ କହିପାରିବା, ନିଜେ ଅଂଶଗ୍ରହଣ କରିପାରିବା। ଏମିତି ବହୁତ ସୁଯୋଗ ଅଛି। ଆମେ ସେଠିକି ଗଲେ ବା ସଂଗଠନର ଯେଉଁ ଭାଇ ଭଉଣୀମାନେ ସେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଟିକେ ସମ୍ପର୍କ ସ୍ଥାପନ କଲେ ଆମକୁ ସେ କାର୍ଯ୍ୟକ୍ରମ ପାଇଁ ଏଠି ଭାଇ ଜଣେ ବସିଥିଲେ, ରବୀନ୍ଦ୍ର ଭାଇ, ସୁଲରେ ଭଲ ଆର୍ଟ କରନ୍ତି। ଆମେ TLM ପ୍ରସ୍ତୁତ କରିପାରିବା।
ଗୁରୁମା ପଢ଼େଇବେ ବା ଭାଇ ପଢ଼େଇବେ, ଆମେ ତାକୁ ହାତରେ ଜଣଙ୍କର ଚିତ୍ର ହୁଏ, ଆମେ ତାକୁ ଭଲ କେତେ ପ୍ରକାରେ ଆମେ କ୍ଲାସ୍କୁ ସାହାଯ୍ୟ କରିପାରିବା, ପିଲାଙ୍କୁ ଆଣିପାରିବା, ପିଲାଙ୍କୁ ବିଭିନ୍ନ ଯେତେବେଳେ କାର୍ଯ୍ୟକ୍ରମ ହେଉଛି ତାକୁ କେମିତି ଗୁରୁମାଙ୍କୁ ସାହାଯ୍ୟ କରିବା। ସମସ୍ତେ ଆମେ ଏଇ ଯେଉଁ ଇୟର ବାଳ ବିକାଶରେ ଗୋଟେ ସଂକଳ୍ପ ନେଇକି ଯିବା ଯେ ସମସ୍ତେ ଆମେ ଯେଉଁମାନେ ସଂଶ୍ଳିଷ୍ଟ ଅଛେ ଆଉ ଯେଉଁମାନେ ଏବେ ଡାଇରେକ୍ଟ ସଂଶ୍ଳିଷ୍ଟ ନାହୁଁ, ସମସ୍ତେ ଆମେ ସିଧାସଳଖ ବାଳ ବିକାଶ ସହିତ ସମ୍ପୃକ୍ତ ରଖିବା, ରହିବା ନିଜକୁ ଏବଂ ବାଳ ବିକାଶ ପାଇଁ ଆମେ କାର୍ଯ୍ୟ କରିବା। ଭଗବାନଙ୍କ ନିକଟରେ ପ୍ରାର୍ଥନା ରଖୁଛି, ଭଗବାନ ଆମ ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ, ଆମେ ଏଇ ବାଳ ବିକାଶ ସହିତ ସଂଶ୍ଳିଷ୍ଟ ହେଇ ଆମ ଜୀବନକୁ ସେଇ କଥାରେ ଅଗ୍ରଗତି କରିବା। ଜୟ ସାଇ।
ସେ ଭଗବାନଙ୍କ ପାଦପଦ୍ମ ହିଁ ମିଳିବ। ତାଙ୍କ ପାଖରେ ଥରେ ଶରଣା ପଶିଗଲେ ଆମେ ଆମର ସମସ୍ତ ପ୍ରକୃତିରେ ଜେନେରେସନ ମିଳିଯିବ, ଆମର ସମସ୍ତ ପ୍ରକାର ପ୍ରଗତି ସୃଷ୍ଟି ହେଇଯିବ ଏବଂ ପ୍ରଗତିର ଧାରାରେ ଆମେ ଚାଲିବା। ନିଶ୍ଚିତ ଭାବରେ ମୁଁ ମୋ ଜୀବଦଶା ଭିତରେ ଯେ ପ୍ରଭୁଙ୍କୁ ପାଇଛି, ସେଥିପାଇଁ ଆହ୍ଲାଦିତ ହେବା କଥା। ଏମିତି ଏକ ବିଶ୍ୱାସ ରଖିକି ଆମକୁ ଚାଲିବାକୁ ପଡ଼ିବ। ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଆଜି ଏହି ସମାବେଶରେ ତମରି ଭଜନ ମଣ୍ଡଳୀ ତରଫରୁ ଏଭଳି ବଡ଼ କାର୍ଯ୍ୟକ୍ରମଟା କରୁଛନ୍ତି। ସଂକଳ୍ପ ରଖିକି ଆମକୁ ଯିବାକୁ ପଡ଼ିବ। ଜୟ ସାଇରାମ।
प्यार की नगरी में सदा, प्यार की नगरी में सदा, हम तेरे साईं, हम तेरे हैं।